ପୂର୍ତ୍ତ ବିଭାଗର ଡିଭିଜନ 1, ଭୁବନେଶ୍ୱର ଡିଭିଜନ 1 ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ସମ୍ପୂର୍ଣ୍ଣ ପୂର୍ତ୍ତ ବିଭାଗକୁ ଦେଖିଲେ ଡିଭିଜନ 1 ଅଣ୍ଡରରେ ସଚିବାଳୟ, ବିଧାନସଭା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ଡିଂ ସେଥିରେ ଅନ୍ତର୍ଭୁକ୍ତ। ବର୍ତ୍ତମାନ ଏଇ ବିଗତ କିଛି ଦିନ ହେଲା ଦେଖିବାକୁ ମିଳୁଛି ଯେ ଡିଭିଜନ 1ରେ ବିଭିନ୍ନ ପ୍ରକାର ଗଣ୍ଡଗୋଳ ସୃଷ୍ଟି ହେଇଛି, ଯେଉଁଥିରେ କି ଇଞ୍ଜିନିୟର, ଠିକାଦାର, ଅନ୍ୟାନ୍ୟ ଅଫିସର, ଅଫିସିଆଲ କର୍ମଚାରୀ ସେମାନଙ୍କ ଭିତରେ କୋର୍ଡ଼ିନେସନ୍ ଠିକ୍ ରହୁନି, ଯାହାଫଳରେ କି ଏଥିରେ ବହୁତ ଲୋକ, ଛୋଟ ଛୋଟ କଣ୍ଟ୍ରାକ୍ଟର ଠାରୁ ବଡ଼ କଣ୍ଟ୍ରାକ୍ଟର ପର୍ଯ୍ୟନ୍ତ ବହୁତ ଲୋକ ଜୀବିକା ନିର୍ବାହ କରନ୍ତି ସେଇ ଡିଭିଜନକୁ ଭରସା କରିକିରି। କିନ୍ତୁ ଏବେ ଦେଖିବାକୁ ମିଳୁଛି ଯେ ଏ ପ୍ରକାର ପ୍ରୋବ୍ଲେମ୍ ଯୋଗୁଁ ସରକାରୀ କର୍ମଚାରୀମାନେ ଠିକ୍ ଭାବେ କାମ କରିପାରୁନାହାନ୍ତି କିମ୍ବା ଯେଉଁ ଠିକାଦାର ବନ୍ଧୁମାନେ ରହିଲେ ସେମାନେ ବି ତାଙ୍କ ଜୀବିକା ନିର୍ବାହ କରିପାରୁନାହାନ୍ତି। ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ସୃଷ୍ଟି ହେଇଛି। ତେଣୁକରି ଆମେ ଆଶା ରଖୁଛୁ ଚିଫ୍ ଇଞ୍ଜିନିୟର ଏଥିରେ, EI ସେଥିରେ ଇଣ୍ଟରଫିୟର କରିବେ, ସରକାରୀ ବା ଅଫିସର୍ସ ମାନେ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଠିକ୍ ଭାବରେ ସମ୍ମାନ ପାଇବେ ଏବଂ କାମ କରିବାର ଜୋଶ ପାଇବେ ଏବଂ କାମକୁ ତ୍ୱରାନ୍ୱିତ କରି ଆଗେଇବେ। ଏବଂ ଯେଉଁ ବନ୍ଧୁମାନେ ସେଠି ସବୁ ଜୀବିକା ନିର୍ବାହ କରିବା ପାଇଁ ଗୋଟେ ଆଶା ଭରସା କରି କାମ କରୁଛନ୍ତି, ବିଗତ ଦିନରେ ବହୁତ ଲୋକ ଏଠି କାମ କରୁଛନ୍ତି, ସେଇଆକୁ ଭରସା କରି ସେମାନେ ଚଳନ୍ତି, ତାଙ୍କ ପରିବାର ସେଥିରେ ଚଳେ, ସେମାନେ ବି ମଧ୍ୟ କିଛି କିଛି ପଇସା ପାଇବେ ଏବଂ କାମ ଟିକେ ପାଇବେ। କିଛି ଦେଖିବାକୁ ମିଳୁଛି ଯେ କିଛି ମୁଷ୍ଟିମେୟ ଲୋକ ଯଦି ସୁବିଧା ବେଶୀ ନେଇଯିବେ, ସେମାନଙ୍କର ସବୁବେଳେ ପେମେଣ୍ଟ ହେବ, ସେମାନେ ଅଧିକ କାମ କରିବେ, ଅନ୍ୟମାନେ ବଞ୍ଚିବେ କେମିତି? ତେଣୁକରି ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ସୃଷ୍ଟି ହେଇଛି। ଏଇଟା ହେଉଛି ବେସିକ୍ ନିଡ୍, ଏଇଟା ବେସିକ୍ କଥାଟା, ଏ କଥାଟା ସୃଷ୍ଟି ହେଇଛି ଡିଭିଜନ 1ରେ। ତେଣୁକରି ଆର କେମିତି ସ୍ଥାୟୀ ସମାଧାନ ହେବ ଏବଂ ସେ ଡିଭିଜନ 1ରେ ଶୈକ୍ଷିକ ବାତାବରଣ ସୃଷ୍ଟି ହେବ, ଆମର ଆଶା। ଧନ୍ୟବାଦ, ନମସ୍କାର।
ମୁଁ ଡିଭିଜନ 1ର ଜଣେ ଠିକାଦାର। ଆମେ ଆଜି EIC ସାର୍ଙ୍କୁ ଭେଟିବା ପାଇଁ ଆସିଥିଲୁ। ତା'ର ମୁଖ୍ୟତଃ କାରଣ, ବାରମ୍ବାର ବାରମ୍ବାର ଯେଉଁ ବିଶୃଙ୍ଖଳାଟା ଗୋଟେ କଣ୍ଟିନ୍ୟୁ ବେସିସ୍ରେ ଘଟି ଚାଲିଛି, ତା'ର ଗୋଟେ ପୂର୍ଣ୍ଣଚ୍ଛେଦ ଉଦ୍ଦେଶ୍ୟରେ ଆମେ ସାର୍ଙ୍କଠୁ ଗୋଟେ ଗୁରୁତ୍ୱ ଆଶା ରଖିକି ଆମେ ସାର୍ଙ୍କୁ ଆଜି ପ୍ରାର୍ଥନା କରିବା ପାଇଁ ଆସିଥିଲୁ। ବିଗତ କିଛି ଦିନ ହେଲା କିଛି ପୂର୍ବ ସରକାର ସମୟରେ ଯେମିତି ଗୁଣ୍ଡାଗର୍ଦ୍ଦିର ପ୍ରଭାବ ଦେଖେଇ ଅଫିସରମାନଙ୍କୁ ଜୋର ଜବରଦସ୍ତ ଚୁପ୍ କରାହେଉଥିଲା, ସେଇ ଅଭ୍ୟାସ, ସେଇ ରୋଗ ପୁଣି ଏବେ ବ୍ୟାପିଛି, ଯାହାକି ଆମ ନିରୀହ କଣ୍ଟ୍ରାକ୍ଟର, ନିରୀହ ଠିକାଦାର ଭାଇମାନେ ସେଥିରେ ସଫର ହେଉଛନ୍ତି। ସେମାନଙ୍କର ଗୋଟିଏ ଉଦ୍ଦେଶ୍ୟ, ନୂଆ ଠିକାଦାର ଏଠି ସୃଷ୍ଟି ହେବେ ନାହିଁ, ଆମେ ହିଁ କୋଳି ଖାଇ ମଞ୍ଜି ପୋତିଛୁ, ଆମେ ହିଁ ଏଠି ଉପଭୋଗ କରିବୁ, ଆମେ ହିଁ ନିଷ୍ପତ୍ତି ନେବୁ, ଆମେ ହିଁ ନିଷ୍ପତ୍ତି ନେବୁ କିଏ କାମ କରିବ, ଆମେ ହିଁ ନିଷ୍ପତ୍ତି ନେବୁ କିଏ କେତେ ଟଙ୍କା କାମ କରିବ, କିଏ କେଉଁଠି କାମ କରିବ। ଏସବୁ ଘଟଣା ଯଦି କୌଣସି ଅଫିସର କର୍ଣ୍ଣପାତ ନ କରୁଛି, ତାହେଲେ ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ ହେଉ ସେ ଅଫିସରଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ବିଭିନ୍ନ ମାନସିକ ଚାପ ତାଙ୍କ ଉପରେ ରଖାଯାଉଛି, ଯାହାର ଫଳସ୍ୱରୂପ ଆମର ସାଧାରଣ ଠିକାଦାର ଭାଇମାନଙ୍କ ପେଟକୁ ଲାତ ସଦୃଶ ଏଟା ହେଉଛି। ତେଣୁକରି ଆର ଗୋଟେ ସ୍ଥାୟୀ ସମାଧାନ ପାଇଁ ଆମେ ଆଜି ଉଚ୍ଚସ୍ତରୀୟ ଅଫିସର, ଯିଏ ସର୍ବୋଚ୍ଚ ଯନ୍ତ୍ରୀ ଆମର EIC ସାର୍ଙ୍କୁ ଭେଟି ଏ ବିଷୟରେ ଆମେ ଆଜି ଲିଖିତ ତାଙ୍କୁ ଆମେ ଆମର ଗୋଟେ ପ୍ରାର୍ଥନା। ନାଇଁ, ମୁଁ ଏଟା ଅଫିସରଙ୍କ ରାଜ କଥା ଏଟା ମୁଁ କହିବିନି। ଅଫିସରଙ୍କୁ ତାଙ୍କର ପୂର୍ବ ସରକାରଙ୍କ ଇଙ୍ଗିତରେ ଯେଉଁମାନେ, ଯେଉଁ ମୁଷ୍ଟିମେୟ କିଛି ଠିକାଦାରମାନେ ଯେଉଁମାନେ ତାଙ୍କ କବଳରେ ରଖୁଥିଲେ, ସେମାନେ ଆଜି ମଧ୍ୟ ସେଇ ଅଭ୍ୟାସଗତ ସେଇ ଅଭ୍ୟାସଟା ବଜାୟ ରଖିଛନ୍ତି ଯେ ଏବେ ବି ସେମାନଙ୍କର ଚାପ ରହୁଛି, ସରକାର ଅଫିସରମାନେ ଆମ ଚାପରେ ରହିକି କାମ କରନ୍ତୁ, ଯେଉଁଟାକି ଆମେ ନିନ୍ଦା କରୁଛୁ।
ଯଦି କହିବା, ଅଫିସର ଯେଉଁ ଠିକାଦାର ମାନେ ଅଫିସରଙ୍କ ଉପରେ ଚାପ ପକାଉଛନ୍ତି, ତାଙ୍କ ପଛରେ କୌଣସି ବଡ଼ ନେତାଙ୍କର ହାତ ଅଛି କି, ଏହା ଆଶଙ୍କା ହେଉଛି?
ନିଶ୍ଚିତ ଥାଇପାରେ। ମୁଁ ଆଶଙ୍କା କରୁଛି ପୂର୍ବ ସରକାରଙ୍କର କୌଣସି ନେତୃମଣ୍ଡଳୀଙ୍କର ହାତ ଥାଇପାରେ। ଯେହେତୁ ସେମାନେ ପୂର୍ବ ଇଏର ଲିଙ୍କ ସମସ୍ତଙ୍କର ଅଛି, ନିଶ୍ଚିତ ଚାପ ଥାଇପାରେ। ନହେଲେ ଏଭଳି ନିଜ ନିଜ ଠିକାଦାର, ଆମେ ସମସ୍ତେ ଗୋଟେ ଗୋଷ୍ଠୀ, ଗୋଟେ ଭାଇ ଭାଇ ରହିବା ଜାଗାରେ ଏଭଳିଆ ଯେଉଁମାନେ ବାତାବରଣ ସୃଷ୍ଟି କରୁଛନ୍ତି, ଏଟା କେବେ ଶୋଭନୀୟ ନୁହେଁ। ନିଶ୍ଚିତ କାହାର ହାତ ଥାଇପାରେ।
ବର୍ତ୍ତମାନ ପରବର୍ତ୍ତୀ ସମୟରେ ଯଦି ଆପଣଙ୍କୁ ଏଠୁ ନ୍ୟାୟ ନ ମିଳିଲା, କ'ଣ ରହିବ?
ନ୍ୟାୟ ଆମର ଯେତେ ଦୂର ଆଶା, ଇଏ ସ୍ୱଚ୍ଛତା ସରକାର ଏବେ ଆସିଛି, ବିଜେପି ସରକାର, ଭାରତୀୟ ଜନତା ପାର୍ଟି ସରକାର। ଆମର ଏ ସରକାର ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଇଏ କୌଣସି ପାତର ଅନ୍ତର ନ କରିବା ସରକାର, ପକ୍ଷପାତିତା ନ କରିବା ସରକାର। ଏସବୁ ଦୃଷ୍ଟିକୋଣକୁ ଆମେ ନେଇ ଆମର ଗୋଟେ ଦୃଢ଼ ଆଶା ଅଛି ଯେ ଆର ଗୋଟେ ସ୍ଥାୟୀ ସମାଧାନ ବାହାରିବ ଆଉ ସମ୍ପୂର୍ଣ୍ଣ ନ୍ୟାୟ ଆମ ସାଧାରଣ ଠିକାଦାରମାନଙ୍କୁ ମିଳିବ।